ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସଫଳତାର ମୂଳମନ୍ତ୍ର। ନିଜର ଅତୀତ ସହ ଶାନ୍ତିରେ ବୁଝାମଣା କରନ୍ତୁ। ଏହା ଆପଣଙ୍କ ଭବିଷ୍ୟତକୁ ଅଶାନ୍ତ କରିବ ନାହିଁ। ଅନ୍ୟମାନେ ଆପଣଙ୍କ ପ୍ରତି କ'ଣ ବିଚାର କରୁଛନ୍ତି, ସେସବୁ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହେବା ଉଚିତ ନୁହେଁ। ଆପଣଙ୍କ ଖୁସିର ଚାବିକାଠି ଆପଣଙ୍କ ହାତରେ ଅଛି। ଖୁସି ରୁହନ୍ତୁ। ସଂସାରରେ ପ୍ରତ୍ୟେକ ସମସ୍ୟା ଆପଣଙ୍କର ନୁହେଁ। ନିଜର ଜୀବନକୁ ଅନ୍ୟ କାହାର ଜୀବନ ସହ ତୁଳନା କରନ୍ତୁ ନାହିଁ। ତୁଳନା କରିବା ସମୟରେ ଆପଣଙ୍କ ସୁଖ ଚୋରି ହୋଇଯାଇଥାଏ। ସମୟ ହିଁ ସବୁ ଦୁଃଖର ଔଷଧ। ପ୍ରତ୍ୟେକ କର୍ମ ପାଇଁ ସମୟ ଦିଅନ୍ତୁ। ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ତୁମର ଏହି ସଂସାରର ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ଆବଶ୍ୟକ ନାହିଁ। ଭାଗ୍ୟ ଆପଣଙ୍କ ହାତରେ ନାହିଁ, କିନ୍ତୁ ନିଷ୍ପତ୍ତି ଆପଣଙ୍କ ହାତରେ ଅଛି। ଭାଗ୍ୟ ଆପଣଙ୍କ ନିଷ୍ପତ୍ତିକୁ ବଦଳାଇ ପାରିବନି, କିନ୍ତୁ ଆପଣଙ୍କ ଗୋଟିଏ ନିଷ୍ପତ୍ତି ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବେ ଜୀବନ ସରଳ ସୁନ୍ଦର ହେଇଯିବ। ତ ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।